ହାଇ ସାଙ୍ଗମାନେ, ଏବେ ଆମର ହେବ ଆଳୁ ପରଟା। ଦେଖିବା ନୂଆ ଷ୍ଟାଇଲ୍ ଆଳୁ ପରଟା ଦେଖିପାରିବେ। ଦେଖନ୍ତୁ, ରୁଟିରେ ଦେଖାଉଛି ଆପଣଙ୍କୁ ଆଳୁ ପରଟା। ଏଇନା ଆଳୁ ମସଲା ପାଇଁ ପ୍ରଥମେ ଆଳୁକୁ ଏମିତି ଚକଟା ହେଉଛି ନାଇଁ? ହୁଁ। ଆ ଦେହରେ କ'ଣ କ'ଣ ପଡ଼ିଛି?
ଖାଲି ଆଳୁ।
ଖାଲି ଆଳୁ, ମସଲା?
ପିଆଜ, ରସୁଣ, ଅଦା।
ତାପରେ?
ଚିକେନ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା କଷା ହେଇଛି।
କଷା ହେଲା ଆଳୁ ଭର୍ତ୍ତାରେ।
ହୁଁ।
ଦେଖିପାରୁଥିବେ, ଆଳୁ ଭର୍ତ୍ତାରେ କଷା ହେଇକି ରେଡ଼ି ହେଇଗଲା। ତାପରେ ଅଟା ବେଲା ହେବ, ତା ଦେହରେ ଲଗା ହେବ ନାଇଁ?
ହୁଁ।
ବେଲିବା ପାଇଁ ବେଲଣା କାଠି ବି ରେଡ଼ି ହେଇଯାଇଛି। ଅଟା ଗୋଲ ଗୋଲ ହେଇକି ରହିଛି। ପ୍ରଥମେ ଅଟା ଚକଟିବାକୁ ପଡ଼ିବ, ଚକଟି ବେଲିବାକୁ ପଡ଼ିବ। ବେଲା ହେଲା। ଦେଖିପାରୁଛ ନା? ଅଟା ବେଲା ହେଲା। ତାପରେ ଆଳୁ ମସଲା। ଆଳୁ ମସଲା ରହିଲା ଅଟା ଉପରେ, ଆଉ ଗୋଟେ ବେଲା ରୁଟି ତାପରେ ପଡ଼ିଲା। ତାପରେ ତାକୁ ବେଲା ହେବ। ଦେଖିପାରୁଛନ୍ତି ନା?
ସେଇ ଯୋଉ ରାସନ କାର୍ଡ ନୁହଁ, ଆମର ଜେରକ୍ସ କରୁଥିଲୁ ଲୋକ।
ତାପରେ ମସଲା ରହିଲା, ପୁଣି ସେମ୍ ଷ୍ଟାଇଲ୍। ତାପରେ କ'ଣ ଆଉ ଗୋଟେ ରୁଟି ପଡ଼ିବ?
କିନ୍ତୁ ହୁଏନି, ମୁଁ କରୁ ସହଜଟା।
ଏଇଟା ସହଜିଆ। ଏଇଟା ଆଳୁ ପରଟା ନା? ଖାଇଲେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ତାପରେ ଆଉ ଥରେ ବେଲା ହେଲା। ଏବେ ଦେଖିପାରୁଥିବେ, ତାୱା ଚୁଲିରେ ବସିଗଲା।
ମୋ ମୋବାଇଲ।
ଏଇଟା କ'ଣ ପୁଣି ଆଉଥରେ ସେକା ହେବ ନା କ'ଣ? ଦେଖିପାରୁଥିବେ କେମିତି ହେଉଛି। ଚାଲନ୍ତୁ ଦେଖିବା ନୂଆ ଆଇଟମଟା। ଏଇଟା କ'ଣ କେଉଁ ତେଲ ପଡ଼ୁଛି ଏଥିରେ? ଏ ତେଲଟା କ'ଣ ଏମିତି ଦେଖାଯାଉଛି?
ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲରେ ପଇଲା, ରିଫାଇନ୍ ତେଲ ନାଇଁ? ତାପରେ
ଟିକେ ତାତ।
ତେଲ ତାତିବା ପାଇଁ ଛାଡ଼ିଦେବୁ। ତେଲ କିଛି ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ତାପରେ ଚଟୁରେ ଖେଳିବ ନା କ'ଣ? ତାପରେ?
ତାପରେ ଏଇଟା କ'ଣ କି?
ଏମିତି ତା ଉପରେ ଥୋଇଦେବ।
ହଁ।
ତାପରେ କିଛି ସମୟ ପାଇଁ ଛାଡ଼ିଦେବ ନା କ'ଣ?
ହୁଁ, ହବ ନା କଣ?
ତାପରେ ତାକୁ ନୋଟେଇ ଦେବ। ତାପରେ ଆଉ ଟିକେ ନୋଟେଇ ଦେବ।
ଏପଟ ସେପଟ କରିବ।
ଏପଟ ସେପଟ କରିବାକୁ ପଡ଼ିବ।
ହୁଁ। ଦେଖନ୍ତୁ, ପରଟା କେମିତି ଫୁଲୁଛି।
ପରଟା ଫୁଲୁଛି ନାଇଁ? ହେଇ ଆସିଲାଣି ପରଟା।
କେମିତି ହବ?
ଓ, ବାସ୍ନା ବି ବଢ଼ିଆ ଦେଉଛି। ପରଟା ଫୁଲୁଛି।
ଜୁମ୍ କରୁନ।
ହୁଁ।
ମୁଁ ବା ଆଠ ଦେଖାଯାଉଛି। କାଢ଼ିଦେ।
ର। ହୁଁ, ରେଡ଼ି ହେଇଗଲା ପରଟା, ଦେଖିପାରୁଥିବେ ରେଡ଼ି। ହୁଁ, କଢ଼ା ହେଇକି ଥୁଆ ହେଇଗଲା। ତାପରେ ଆଉ ଗୋଟେ ପଡ଼ିବ ନାଇଁ? ଟାଇମ୍ ଆସିଗଲା ଆଳୁ ପରଟା ଖାଇବାର। ଦେଖିପାରୁଥିବେ ଆଳୁ ପରଟା, ଦେଖିପାରୁଛନ୍ତି ନା? ଆଳୁ ପରଟାକୁ ଆଳୁଦମ। ଏଇ ଆଳୁ ପରଟା ଆଳୁଦମ ରେଡ଼ି। ଏବେ ଯିବା ଟେଷ୍ଟ କରିବା। ଦେଖିବା, ଏବେ ଟେଷ୍ଟ କରିବା ଆଳୁ ପରଟାଟାକୁ। ଗଲା, ଆଳୁଦମରେ ବୁଡ଼ିବ ଏମିତି। ମସ୍ତ ହେଇଛି।